ଦରିଦ୍ର ର ନଗ୍ନ ଚିତ୍ର, ଭଙ୍ଗା ଘରେ ବିତୁଛି ସୁଦର୍ଶନ ଗୋପାଳଙ୍କ ଜୀବନ। ସରକାରଙ୍କ ଆବାସ ଯୋଜନା ସାଙ୍ଗକୁ ବିଜୁ ପକ୍କା ଘର ଯୋଜନା କାହା ପାଇଁ? ଦାରିଦ୍ର୍ୟର ଏକ ନଗ୍ନ ନମୁନା। ଭିକ ମାଗି ପେଟ ପୋଷୁଥିବା ସୁଦର୍ଶନକୁ ପକ୍କା ଘର ଖଣ୍ଡିଏ ସାତ ସପନ। ତେବେ ଏଠି ପ୍ରଶାସନର ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସୁଦର୍ଶନ ଦାରିଦ୍ରତାର ନଗ୍ନ ଚିତ୍ରରେ ସାହାରା ଖୋଜିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଗ୍ରାମର ଶେଷ ମୁଣ୍ଡରେ ଏକ ଭଙ୍ଗା ଦଦରା ଝାଟିମାଟି ପଲିଥିନ୍ ଘର କରି ଦୀର୍ଘ 15 ବର୍ଷ ହେବ ଶୀତ କାକରରେ ଏବଂ ଝଡ଼ି ବର୍ଷାରେ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି ସୁଦର୍ଶନଙ୍କ ପରିବାର। ସୁଦର୍ଶନଙ୍କୁ ଆହା କରିବାକୁ କେହି ଲୋକ ନାହାନ୍ତି, ତାଙ୍କ ପାଇଁ ବେସାହାରା ହୋଇଯାଇଛନ୍ତି। ସରକାର ବସୁନ୍ଧରା ଯୋଜନା ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ କରିଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଞ୍ଚାୟତ ତାଲିକାରେ ତାଙ୍କର ନାମ ଥିଲେ ମଧ୍ୟ ଆଜି ହେଇଯିବ, କାଲି ହେଇଯିବ ବୋଲି ଭୁଆଁ ବୁଲାଉଛନ୍ତି ପଞ୍ଚାୟତ ଅଧିକାରୀମାନେ।
ଏଜ୍ ବଲଛେ କାଲକେ ଘର ଦେମୁ, ଇ ଲିଷ୍ଟ ନାଇଁ ହେବା, ହେ ଲିଷ୍ଟ ନାଇଁ ଆସବା। ସବ୍ କଲେକ୍ଟର ଜାନଲା, ସରପଞ୍ଚ ଜାନଲା, ଗାଁ ବାଲେ ଜାନଲେ, ପବ୍ଲିକ ଜାନଲା, ବିଡ଼ିଓ ଠାନେ ଗଲୁ, ନେକ୍ସଟ ସରପଞ୍ଚ ଜାନଲା, ସବୁ ଅଲ୍ ଓଡ଼ିଶା ସବୁ ଜାନଲା, ପୁଣି ଘର ନେଇ ଆସବା। ଆସିଲେ ଫଟୋ କରି ନଉଛ।
ତମର ଏ ଘର କେନ୍ତା କରି ଭାଙ୍ଗିଗଲା ଗୋ?
କେନ୍ତା କରି ଭାଙ୍ଗିଗଲା? ବର୍ଷା ନ ଭାଙ୍ଗିଗଲା, ବଇଡ଼ି ହେଲା କି ଆରୁ ତ ଭାଙ୍ଗିଗଲା କି ଆମେ ଆସିକରି କୁରିଆ ମାରିକରି ଆଚୁ।
ତହସିଲଦାର ଆର୍ କେ ଜଣେଇଥିଲ?
କେ ବି ଜଣେଲୁ, ତହସିଲଦାର କେ ବି ଜଣେଲୁ, ପଟିଆରୀ କେ ବି ଜଣେଲୁ। କେତେ ଲୋକ ତମର ଧର୍ମଗଡ଼ର ବି ଆର୍ ଫୁନ୍ ସେ କେଁଟା ବୋଲସ ଯେ ସେ ଲୋକ ବି ଆସିକରି ଫଟୋ କରି କରି ନେଲା। ଜରି ମିଲବା ବେଲା ପରଲା ଏରେଇ ଆସିଥିଲା, ଏରେଇ ବି ଆସିକରି ଆଜ୍ଞା ଫଟୋ କାଢ଼ି କରି ନେଲା। ଆସବା ଏ ଆଜି ଆସବା, କାଲକେ ଆସବା ବଲି ବଲି 5ଟା ଇଲେକ୍ସନ୍ ସରିଗଲା ନା, କେବେ ପୁଣି ଘର ନେଇ ଆସବାର। ଆମର ସଙ୍ଗର ପଚର ଲୋକମାନେ ଘର ପେଇ ସାରିଲେ, ଆମର ଘର ନେଇ ଆବାର। ଘର ଭାଙ୍ଗି କରି କାଇଁ ଭବାନୀପାଟଣା କଲେକ୍ଟର ଲୋକେ ପୁଣି ଯାଇଛୁ ଆଜ୍ଞା ଆମେ ଆର୍ ଜଣେଇଛୁ।
ଆଜ୍ଞା, ଏତେ ହେବା କାଲକେ ହେବା ବୋଇଲେ ମୁଇଁ ନେକ୍ସଟ ସରପଞ୍ଚ ଠକଲେ, ସବୁ ଠକଲେ ଆଜ୍ଞା।
ତ ବିଡ଼ିଓ କେ ଜଣେଇଛ କି ନି ତମେ?
ବି ଜଣେଇଛେ, ତହସିଲଦାରକୁ ଜଣେଇଛେ।
କାଣା କହିଲେ ସେମାନେ?
ହଁ, ଦେମୁ ଦେମୁ ବୋଇଲେ ତ ଆ ପଛେ ଆସବା, ଏଜ ଆସବା, କାଲକେ ଆସବା, ଲେଟ୍ କରିତେନ ନା।
ତମର ଇ ଘର କେନ୍ତା ଭାଙ୍ଗିଗଲା?
ବର୍ଷା ଦିନ ଭାଙ୍ଗିଗଲା।
ଏବେ କେନ୍ତା ହିସାବରେ ରହୁଛ?
ଜରି ଦେଖୁଛ, ଜରି ତମ୍ବୁ ଠେସିକରି ଅଛେ।
ଏ ଜରି କିଏ ଦେଇଛେ?
ଜରି ଇଟା ମୋର ନିଜର ଜରି।
ଆର୍ I ନେଇ ଦି କାଁ ଜରି?
ଆରେ ଗୋଟେ ପିସ୍ ଦେଇଛେ, ନେଇ ଦେଲା ନା।
ସରପଞ୍ଚ କେ ତମେ ଜଣାଲ ନା କି ନି?
ସରପଞ୍ଚ ତ ମୋର ତ ଉଠଲେ ଦେଖୁଛି, ଆଉ କାଁ ବୋଲି ଜଣାବି?
ତମର ୱାର୍ଡ ମେମ୍ବର?
ୱାର୍ଡ ମେମ୍ବର ବି ଦେଖୁଛି।
କାଁ ବୋଲଛେ ସେ?
ହଁ, ତମର ଘର କାଁ ହେଲା ନି ହେଲା ବୋଲଛେ। ମୁଇଁ କେନ୍ ମୋକେ ସେ ଆମର ଏଇଟା ସେକ୍ରେଟାରୀ।
ତମର ଲିଷ୍ଟ ଅଛି କି ନେଇ?
ଲିଷ୍ଟ ଥିଲା ଆଜ୍ଞା।
ଯେତେବେଳେ ବର୍ଷା ହୋଇଗଲେ ସୁଦର୍ଶନ ତାଙ୍କୁ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ଆଖପାଖରେ ପଡ଼ୋଶୀମାନଙ୍କ ବାରଣ୍ଡାରେ ଦିନ ବିତାନ୍ତି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମର ଲୋକେ। ଘର କହିଲେ ଦଦରା କୁଡ଼ିଆ, ଝାଟିମାଟି ପଲିଥିନ୍ ଦେଇ ସଜାଡ଼ି ହୋଇଥିବା କୁଡ଼ିଆର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଫାଙ୍କ। ଦିନରେ ସୂର୍ଯ୍ୟ କିରଣ ତ ରାତିରେ ଜହ୍ନ ଆଲୁଅ ଦେଖାଯାଏ ଫାଙ୍କ ବାଟରୁ। ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହିଥାଏ ଏବଂ ସାପ ବେଙ୍ଗ ମଧ୍ୟ ପଶି ଆସି ସେହି ସମୟରେ ସେମାନେ ପାଖ ପଡ଼ୋଶୀଙ୍କୁ ଡାକି ଉଦ୍ଧାର କରିବାକୁ କୁହନ୍ତି। ତେବେ ଏଭଳି ପରିସ୍ଥିତିରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ବର୍ତ୍ତମାନ ଏବେ ମୁଇଁ ସରପଞ୍ଚ ଅଛେଁ, ତ ସେମାନଙ୍କର ଲିଷ୍ଟ ବର୍ତ୍ତମାନ SECC ଲିଷ୍ଟରେ ଅଛି। ତ ଏବେ ଯେନ୍ଟା ଆସ୍ବା ସେ ପିରିୟଡ଼ ସେମାନେ ହିତାଧିକାରୀମାନେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେମାନେ ଗ୍ରିଭେନ୍ସରେ ବି ଦେଇଛନ୍, କଲେକ୍ଟର ସାର୍ ବି ଜାଣିଛନ୍, BDO sir ଜାଣିଛନ୍, ସମସ୍ତ ସାର୍ ବି ଜାଣି ସାରିଛନ୍।
ତ ସେମାନେ ଯେନ୍ ହିସାବର ଅବସ୍ଥାରେ ଚାଲ ଛପର ଘରରେ ରହୁଛନ୍, ତ ସେଥିର୍ଲାଗି ଆପଣଙ୍କର ସରପଞ୍ଚ ହିସାବରେ ଆପଣଙ୍କର କାଣା ଭୂମିକା ରହିছে?
ମୁଇଁ ଯେନ୍ଟା ଯେତେ ଦୂର ମୁଇଁ ସମ୍ଭବ ଯେନ୍ଟା ମୁଇଁ କହିବା କଥା କହିସାରିଛେଁ, କଲେକ୍ଟର ସାର୍କେ ବି କହିଛେଁ, BDOକେ ବି କହିଛେଁ। ତ ଏବେ ଯେନ୍ଟା ହେବା ସେ ପିରିୟଡ଼ ସେମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଆଉ।
ସେମାନେ ଅଭିଯୋଗ କରୁଛନ୍ ଯେ ଆମେ ସରପଞ୍ଚକେ ବି କହୁଛୁଁ, ସରପଞ୍ଚ ବି ଖାଲି ହେବା ହେବା ବୋଲିକରି କହୁଛନ୍, କିନ୍ତୁ ଆମର୍ କଥା କିଛି ନେଇ ଶୁଣବାର୍। ଆମେ ଓଦ ଅଷାଢ଼ ମାସେ ପାଣିନେ ଅବସ୍ଥାନେ ରହିଯାଉଛୁଁ, ଇ ଘର ସେ ଘର ହେଇକିନା ଆମେ ରହୁଛୁଁ ବୋଲିକରି ଯେନ୍ ଅଭିଯୋଗ କରୁଛନ୍, ତାର୍ ଉପରେ କାଣା କହିବ?
ଦେଖନ୍ ସାର୍, ସରପଞ୍ଚ ବି ତ ବର୍ତ୍ତମାନ ପାଇଁ ଦେଇନିପାରେ କି କୌଣସି MLA ବି ଦେଇନିପାରେ। ଏବେ ତ SECC list ହିସାବରେ, ଯେଉଁଟା କେନ୍ଦ୍ର ସରକାର ଯେନ୍ଟା ହିସାବରେ ଲିଷ୍ଟ ତାଲିକା ଅନ୍ତର୍ଭୁକ୍ତ କରିଛନ୍ତି, ସେ ସିଷ୍ଟମେଟିକ୍ରେ ଆଜିକାଲି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ଏବେ ବର୍ତ୍ତମାନ ଯେଉଁ ଲିଷ୍ଟରେ ଆସିବେ, ସେମାନେ ପାଇବେ।
ବଡ଼ଘୁମର ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଧର୍ମଗଡ଼ ବିଡିଓ ତଥା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁଦର୍ଶନ ଘର ଖଣ୍ଡିଏ ପାଇଁ ହେଲେ କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ କରିବା ସହ ଗ୍ରାମବାସୀ ମଧ୍ୟ ପଞ୍ଚାୟତର ପଲ୍ଲୀସଭା ଓ ଗ୍ରାମସଭାରେ ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ହେଲେ ଏହା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏନେଇ ଧର୍ମଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ।
ଏ ବୁଆ, କେତେ ଅବସ୍ଥାରେ ଏଇଟା ଦିନ କାଟୁଛେ ବାପା। ଯେନ୍ ପରିସ୍ଥିତି ହେଇଛେ ଆର୍ ଇ ଘର ସେ ଘର ବୁଲୁଛେ, କେବେ ଫୋନ୍ ତ କାହାକେ ଯାକେ ଜଣାଲେ ହୁଏ ବୋଲୁଛତ ଆରୁ ଦେଖି ହଉଛତ। ଦେଖି ଆଲା ପୂର୍ବରୁ ଗଲେ ବାପା, ସେ ଘରଟା ଜାମ୍ ହେଇଯାଉଛେ। ହଁ, ହେତ୍କି ନା ସେ ସରପଞ୍ଚ ଅଛେ ଦେଖୁଛେ, ସେ ମେମ୍ବର ଅଛେ ଦେଖୁଛେ, ସେ ଆର୍ ଗୋଟେ ଅଛେ ଦେଖୁଛେ। ସେ ଘରର ପରିସ୍ଥିତି ଦେଖିକରି ଯଉଛ ହେତ୍କି ନା, ଆର୍ କେବେ ଘରର ସୁବିଧା ନାଇଁ କରିଦେବା।
ଏଟା କେନ୍ତା ଆର୍ ଘର ଭାଙ୍ଗିଗଲା ଗୋ?
ଏ ବୁଆ, ପେନ୍ ପବନ ଧୁକା ଗରଲ ଖେଟି ଗଲା ଯେ ବୁଆ, ତାର ସମୟ ନି ଖେଟଲା। ଇ ଘର ସେ ଘର, ପୁଅ ଦୁଇଟା ଛୁଆ ଦୁଇଟା ରଲା ଯେ ଇତି ହେତି ଇତି ହେତି ବୁଲେଇ ଧରୁଛେ ବିଲେଇ ପିଲା ପରା।
ତ ଇମନର କାଣା ସୁବିଧା କଲେ ତମକେ ଭଲ ହେବା?
ଇ ମନର କାଁଟା ସୁବିଧା କରବା? କୁରିଆ ଖଣେ ଦେବେ ଆର୍ ଦୁନିଆକେ କୁରିଆ ଆଲା, ତାକେ କୁରିଆ ନିଜେ ସେ ବହୁତ ଅବସ୍ଥାରେ ଅଛି।
ଇମନ କେତେ ବର୍ଷ ହେଲା ଇନେ ଅଛନ୍ ଗୋ?
ହେଲା ବୁଆ, 10-15 ଜିତି ଫୁନି ଗଲନା। ମୋର୍ ଖଣେ ସମୟ ରଲା ତବାଲା ପରା, ଏକ ନଜର ବଲସ କତରାଲା ମୋର୍ ଯେ ଇ ଲେଗେ ଫୁନ୍ ଝୁପଡ଼ି କର ଆର୍ ରେବୁ ହୋ, କେଁ କାଜି କେନେ ଯିବୁ ବଲିକର ମୁଇଁ ନିଜେ କହିଛେଁ ବାପା।
ତେବେ ସରକାରଙ୍କ ଆବାସ ଯୋଜନାରେ ଏଭଳି ଯୋଗ୍ୟ ଲୋକଙ୍କୁ ସାମିଲ ନ କରିବା ନେଇ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.